କିଟ୍ ବିଶ୍ୱବିଦ୍ୟାଳୟରେ ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ଟ୍ରାକ୍ ସାଇକ୍ଲିଂ ଉଭୟ ପୁରୁଷ ଓ ମହିଳା ଏବଂ ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟ କ୍ରିକେଟ ମହିଳା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଉଭୟ ପ୍ରତିଯୋଗିତାରେ 41ଟି ବିଶ୍ୱବିଦ୍ୟାଳୟରୁ 600 କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲ୍ସ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କିଟ୍ ଓ କିସ୍ରେ ଅନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମି ଥିବାରୁ ଏଠାରେ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇପାରୁଛି। କିଟ୍ର ମିନତୀ ମହାପାତ୍ର ଭେଲୋଡ୍ରମ୍ରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ସାଇକ୍ଲିଂ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବାରୁ ସେ ଖୁସି ବ୍ୟକ୍ତ କରି ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘକୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଇକ୍ଲିଷ୍ଟ ତଥା ଅର୍ଜୁନ ପୁରସ୍କାର ବିଜେତା ମିନତୀ ମହାପାତ୍ର, ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ପର୍ଯ୍ୟବେକ୍ଷକ ଅନିଲ କୁମାର, ଭାରତୀୟ ସାଇକ୍ଲିଂ ସଂଘର ପ୍ରତିନିଧି ସୁଦାମ ରୋକଡ଼େ, ଓଡ଼ିଶା ସାଇକ୍ଲିଂ ସଂଘର ସମ୍ପାଦକ ପ୍ରସନ୍ନ ରାଉତ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ସବୁଠୁ ଭଲ ଲାଗୁଛି, ମୁଁ ବଞ୍ଚିଛି, ତା ଭିତରେ ମୋ ନାଁରେ ଗୋଟେ ଷ୍ଟାଡ଼ିୟମ୍ ବି ହେଲା। ଆଉ ସେଇ ସାଇକ୍ଲିଂ ଭେଲୋଡ୍ରମ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମର inter university cycling for men and women ହେଉଛି। ଏଇଟା ବହୁତ ଖୁସିର କଥା। ଆଉ ମୁଁ ଏତିକି କହିବି ଯେ ଏଇଟା ଯାହା ଆଜି ହେଇପାରିଲା, ଓନ୍ଲି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଯୋଗୁଁ ପସିବୁଲ୍ ହେଲା। ସେ ନଥିଲେ ହୁଏତ ଭେଲୋଡ୍ରମ୍ ବି ହେଇପାରିନଥାନ୍ତା। ଆଉ ତାଙ୍କର ଯେଉଁ ସ୍ପୋର୍ଟସ୍ ପାଇଁକା ପ୍ୟାସନ୍ ଅଛି, ଫର୍ ତାଙ୍କର ସ୍ପୋର୍ଟସ୍ ମାନେ ଏଜୁକେସନ୍ ସହିତ sports and other extra curricular activities ପାଇଁକା ସେ ତାକୁ ପୁରା ମାନେ ଏକ୍ସଟ୍ରା କରିକୁଲାର ନାହିଁ, ସେ ତାଙ୍କୁ ଭାବନ୍ତି ଏଇଟା ବି କରିକୁଲମ୍ରେ ଅଛି। ତେଣୁ ସବୁ ପିଲା ସ୍ପୋର୍ଟସ୍ କରନ୍ତୁ, ଭଲରେ ରହନ୍ତୁ, ଭଲ ସ୍ୱାସ୍ଥ୍ୟ ରହୁ, ସେଇଟା ପାଇଁକା ସେ ବହୁତ ତାଙ୍କ ସାଙ୍ଗେ ଯେବେ ବି ଚର୍ଚ୍ଚା କରିଛି, କଥାବାର୍ତ୍ତା ହେଇଛି, ସେ ସବୁବେଳେ କହନ୍ତି ଯେ ଏଇଗୁଡ଼ାକ ନିହାତି ଦରକାର। ତେଣୁ ଦେଖନ୍ତୁ, ମୋ ଜାଣିବାରେ ତ KIIT University is the only university in India ଯେଉଁଠିକି ସବୁ ପ୍ରକାରର ଖେଳର ପଡ଼ିଆ ଅଛି। ଯେମିତି ହକି କୁହନ୍ତୁ, କ୍ରିକେଟ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଆମର ଇନଡୋର୍ ଗେମ୍ସ ବି, ଶେଷକୁ ୟୋଗା ବି ହେଉଛି। ଯେମିତି ଏବେ କହିଲେ ଆମର ଗଗନେନ୍ଦୁ ସାର୍ ଯେ 18ଟା ଗେମ୍ରେ ଅଲରେଡ଼ି ଇଣ୍ଟର ୟୁନିଭର୍ସିଟି ହେଇସାରିଲାଣି। ଏଇଟା କିଛି କମ୍ କଥା ନୁହଁ। ଏଇଟା କୌଣସି ଜଣେ ଗୋଟିଏ ୟୁନିଭର୍ସିଟି ସବୁ ପିଲାଙ୍କୁ ଏକାଠି କରି ତାଙ୍କର ରହିବା, ଖାଇବା ସବୁର ବ୍ୟବସ୍ଥା କରିବା ପାଇଁ, it is a great thing. ଆଉ ମୁଁ ସେଇଥିପାଇଁକା ଅଚ୍ୟୁତ ସାର୍ଙ୍କ ନିକଟରେ I am really indebted to him, କାହିଁକିନା ଏତେ ବଡ଼ ଷ୍ଟାଡ଼ିୟମ୍ ଗୋଟେ ତିଆରି ହେଇପାରିଲା। କାହିଁକିନା ମୁଁ 1980 ମସିହାରେ ଅର୍ଜୁନ ଆୱାର୍ଡ଼ ପାଇଛି। Not that କି ଯେ ମୁଁ କେବେ କାହାକୁ କହିନି, ଆପ୍ରୋଚ୍ କରିନି। ଆପ୍ରୋଚ୍ କରିଛି ବହୁତ ଜାଗାରେ, କିନ୍ତୁ ହେଇପାରିନଥିଲା। ଆଉ ଯେହେତୁ ବି କିଟ୍ରେ ହେଇଗଲା, ମୁଁ ଭାବୁଛି ଆମର ଆଗାମୀ ଦିନରେ ଓଡ଼ିଆ ପିଲାମାନେ ବି ବହୁତ ଆସିବେ, କାହିଁକିନା ସେମାନଙ୍କୁ ସୁଯୋଗ ମିଳିବ ଭେଲୋଡ୍ରମ୍ରେ ପ୍ରାକ୍ଟିସ୍ କରିକିରି ନ୍ୟାସନାଲ୍ ଯିବା ପାଇଁ ଏବଂ ସେମାନେ ନ୍ୟାସନାଲ୍ ବି ଭଲ କରିବେ।
ଦୁଇଟା ଇଭେଣ୍ଟ ଏକା ସାଙ୍ଗରେ ହେଲା। ଏଇଟା ହେଉଛି 18ତମ। ଏ ବର୍ଷ ଆମେ ପାଖାପାଖି ୟୁନିଭର୍ସିଟି ସେକ୍ଟରର 18ଟା ଇଭେଣ୍ଟ କରିଛୁ। ଏଇଟା 18th event ଏବଂ ଏଥିରେ ଆପଣଙ୍କର ଦେଖିବେ ସାଇକ୍ଲିଂ ମେନ୍, ୱିମେନ୍ ଏବଂ ଆପଣଙ୍କର ଯେଉଁ ଅଛି କ୍ରିକେଟ ୱିମେନ୍, ସେ ଦୁଇଟା ଜାଗାରେ ଏଥର କମ୍ପିଟିସନ୍ ହେଲା। ତେଣୁ ପାଖାପାଖି 500ରୁ ଅଧିକା ପୁଅ ଝିଅ ଏଥିରେ ଭାଗ ନେଉଛନ୍ତି ଦୁଇଟା ଯାକ ଇଭେଣ୍ଟରେ। ତେଣୁ ଆଜି ଇନାଗୁରେସନ୍ ହେଲା। ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଆସିଥିଲେ, ସମସ୍ତଙ୍କୁ ପ୍ରଶଂସା କରୁଥିଲେ ଯେ ଆପଣ ଜାଣିଥିବେ ଯେଉଁ ସାଇକେଲ ଭେଲୋଡ୍ରମ୍ଟା, ଏଇଟା ହେଉଛି ଭାରତର ଏକମାତ୍ର 250 ମିଟର କଂକ୍ରିଟ୍ ଭେଲୋଡ୍ରମ୍ ଏବଂ ଏହାର ଆବଶ୍ୟକତା ଥିଲା, କାହିଁକିନା ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଗୁଡ଼ାକ 250 ମିଟର ଟ୍ରାକ୍ରେ ହୁଏ। ତେଣୁ ସେ ଟ୍ରାକ୍ଟା ଏଠି ପାଇଥିବାରୁ, ଏଠି ହେଇଥିବାରୁ ଏବଂ କିଟ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତେଣୁ ସାଇକ୍ଲିଷ୍ଟ ମାନେ ବହୁତ ଖୁସି। ଏଇଟା ସାଇକ୍ଲିଂକି ନିଶ୍ଚିତ ଭାବରେ ବହୁତ ଆଗକୁ ନେଇକି ଯିବ। ଆଉ ଆପଣ ଜାଣିଛନ୍ତି ଯେ ଯେଉଁ ସାଇକ୍ଲିଂ କମ୍ପିଟିସନ୍ ଓଡ଼ିଶାରେ ଆଗରୁ ସାଇକ୍ଲିଂ ଫେଡେରେସନ୍ ଇଷ୍ଟର୍ଣ୍ଣ ପାର୍ଟରେ ବି ସାଇକ୍ଲିଂ ଭେଲୋଡ୍ରମ୍ ନଥିଲା। ତେଣୁ ସାଇକ୍ଲିଷ୍ଟ ମାନେ ଆସିବେ, ଓଡ଼ିଶାର ଯେଉଁ ଆତିଥେୟତା ଏବଂ ଓଡ଼ିଶାର ଯେଉଁ ସପୋର୍ଟ, ହକିଠୁ ଆରମ୍ଭ କରି ଯେଉଁ ପ୍ରମୋଟ୍ କରେ ସ୍ପୋର୍ଟସକୁ, ସାଇକ୍ଲିଂ ଆଉ ଗୋଟେ ସ୍ପୋର୍ଟସ ହିସାବରେ ସେଥିରେ ଯୋଡ଼ି ହେଲା। ନିଶ୍ଚିତ ପାଇଁ ଏଇଟା ଓଡ଼ିଆ ଭାବରେ ମୁଁ ଗର୍ବ କରିବି ଏବଂ ଓଡ଼ିଶା ପାଇଁ ଗର୍ବ। ୟୁନିଭର୍ସିଟି ସେକ୍ଟରରେ ପ୍ରତ୍ୟେକ ୟୁନିଭର୍ସିଟି ପାଇଁ ମଧ୍ୟ KIIT university ଏଥିପାଇଁ ନିଶ୍ଚିତ ଭାବରେ ଗର୍ବ ଆଣିଛି ଏବଂ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆମର ଯେଉଁ ମାନେ ୟୁନିଭର୍ସିଟି ସେକ୍ଟରକୁ ଯେଉଁ ସପୋର୍ଟ, ଆଗକୁ ୱାର୍ଲଡ ୟୁନିଭର୍ସିଟିର ସିଲେକ୍ସନ୍ ଟ୍ରାଏଲ୍ଠୁ ଆରମ୍ଭ କରି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଯେଭଳି ସପୋର୍ଟ ଦେଉଛନ୍ତି ୟୁନିଭର୍ସିଟି ସେକ୍ଟରରେ, ସମସ୍ତେ ସାର୍ଙ୍କୁ ବହୁତ ପ୍ରଶଂସା କରିଥିଲେ।